ଦେଖନ୍ତୁ, ମୁଁ ତ ଏଠି ଅଧିକ ସମୟ ରହିପାରିବିନି। ସତ କହିବି ଯଦି, ଉଷା ମ୍ୟାଡ଼ାମକୁ ଟିକେ ଦେଖା କରିବା ପାଇଁ ମୁଁ ଏଠିକି ଆସିଥିଲି। ମୁଁ ଶୁଣିଲି ସେ କୁଆଡ଼େ ଆଜି ପଡ଼ି ଯାଇଥିଲେ। ଏବେ ଆପଣ ଠିକ୍ ଅଛନ୍ତି ତ?
ହଁ, ଏବେ ମୁଁ ଠିକ୍ ଅଛି। ସକାଳେ କିନ୍ତୁ ଟିକେ ବହୁତ କଷ୍ଟ ହେଉଥିଲା, ସେଇଥିପାଇଁ ସମ୍ଭବ ଆପଣଙ୍କୁ ସେଠି ଏକୁଟିଆ ଛାଡ଼ିଦେଇ ମୋ ପାଖକୁ ପଳେଇ ଆସିଲା। ସେଥିପାଇଁ ଆପଣ କିଛି ଖରାପ ଭାବିନାହାନ୍ତି ତ?
ନାଇଁ ନାଇଁ, ଏଇଟା କି କଥା କହୁଛନ୍ତି ଆପଣ? ଏଇଟା ତ ସ୍ୱାଭାବିକ କଥା। ଓଲଟା ମୋତେ ଆହୁରି ଖରାପ ଲାଗୁଛି ଏଥିପାଇଁ କି ବଂଶୁ ଏଇଭଳିଆ ଗୋଟେ ସମୟରେ ଏଇଠି ରହିପାରିଲାନି। ମାମା, ସରି।
ଆରେ, ସରି କ'ଣ ପାଇଁ କହୁଛୁ ଯେ? ମୁଁ ତୋତେ ଜମା ବି ଖରାପ ଭାବିନି। ସତ କଥାଟା ହେଲା, ଘରେ ଏଇଠି ସମସ୍ତେ ମୋ ପାଖରେ ଥିଲେ, ହେଲେ ପ୍ରିୟାଙ୍କ ପାଖରେ ତ କେହି ନଥିଲେ ନା, ତେଣୁ ତୋର ତାଙ୍କ ପାଖରେ ରହିବା ଦରକାର ଥିଲା। ତା ଛଡ଼ା ସମ୍ଭବ ଏଠି ମୋର ଏତେ ସେବା କରିଛି ଯେ ମୁଁ ଏବେ ପୁରାପୁରି ଠିକ୍ ଅଛି।
ସମ୍ଭବ କ'ଣ ମୋ ଉପରେ ରାଗିଛନ୍ତି କି? କିନ୍ତୁ କାହିଁକି? ସେମିତି ଦେଖିବାକୁ ଗଲେ ତ ମୁଁ ତାଙ୍କ ଉପରେ ରାଗିବା କଥା। ମୁଁ ତାହେଲେ ଏବେ ଆସୁଛି।
ପ୍ରିୟା, ଆସିଛ ଯଦି କିଛି ସମୟ ରହିଯାଅ।
ନାଇଁ ମାଉସୀ, ଆଉ ଅଧିକ ସମୟ ମୁଁ ଏଠି ରହିପାରିବିନି। ମୋତେ ସତରେ ଭାରି ଟାୟାର୍ଡ଼ ଲାଗିଲାଣି। ଆଉ ଏମିତିରେ ବି କାଲି ସକାଳେ ବି ଗୋଟେ ହସ୍ପିଟାଲର ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟର ଇନାଗୁରେସନ୍ ବି ଅଛି, ଆଉ ସେଠିକି ଯେମିତି ବି ହଉ ଯିବାକୁ ପଡ଼ିବ।
ବଢ଼ିଆ ହେଲା ମାମା। ଆପଣ କେତେବେଳେ ବାହାରିବେ କି ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ପିକ୍ କରିଦେବି।
ହଁ ମାମା, ମୁଁ ବି ତାହେଲେ ସମ୍ଭବଙ୍କ ସହିତ ସେଠିକି ଚାଲିଯିବି।
ସମ୍ଭବ ସକାଳୁ ଉଠି ପୁଣି ଥରେ ପ୍ରିୟାଙ୍କ ପାଖକୁ ଯିବ? ନା ନା, ମୋତେ କିଛି ଗୋଟେ କରି ତାକୁ ଅଟକେଇବାକୁ ପଡ଼ିବ।
ତମମାନଙ୍କର ପୁଣି ଯିବା କ'ଣ ଦରକାର? ମୁଁ ନିଜେ ସବୁକିଛି ହ୍ୟାଣ୍ଡେଲ୍ କରିନେବି।
ନାଇଁ ମାମା, ମୋର ଯିବାର ଆବଶ୍ୟକତା ଅଛି। ଆପଣ ଏଇଭଳିଆ ଜାଗାକୁ ଯେତେବେଳେ ବି ଯିବେ, ମୁଁ ଆପଣଙ୍କ ସାଙ୍ଗରେ ହିଁ ରହିବି।
ହଁ ମାମା, ତମେ ଆମକୁ ତମ ସହିତ ଯିବା ପାଇଁ ମନା କରନି ପ୍ଲିଜ୍। ହଉ ହେଲା, ତମେ ଦୁଇ ଜଣ ଏତେ କରିକି କହୁଛ ଯେତେବେଳେ, ତମେମାନେ ଯିବ, କିଛି ଅସୁବିଧା ନାହିଁ।
ମା, ମୁଁ ଭାବିଥିଲି କାଲି ପ୍ରିୟାଙ୍କର ଶୁଭ କାମନା କରି ଗୋଟେ ପୂଜା କରିବି ବୋଲି। ପ୍ରିୟା, ତମେ ଗୋଟେ ଏତେ ବଡ଼ ବିପଦରୁ ବର୍ତ୍ତିକି ଫେରିଛ, ସେଥିପାଇଁ ମୁଁ ଚାହୁଁଛି ଗୋଟେ ପୂଜା କରିବି ବୋଲି। ହେଲେ ତମେ ତ କହୁଛ ତମର କିଛି ଗୋଟେ କାମ ଅଛି, ଆଉ ସମ୍ଭବ ବଂଶୁ ବି ସେଠିକି ଯିବେ। ତାହେଲେ ଗୋଟେ କାମ କରୁଛି, ପୂଜାଟା ଆଉ ଗୋଟେ ଦିନ କରିବା।
ନାଇଁ ନାଇଁ, ପୂଜା ଘୁଞ୍ଚେଇବା କିଛି ଦରକାର ନାହିଁ। ଆଉ ଏମିତିରେ ବି ମୁଁ ତ କହୁଥିଲି, ସମ୍ଭବ ଆଉ ବଂଶୁ ସେ ଇନାଗୁରେସନକୁ ଯିବା କିଛି ଦରକାର ନାହିଁ। ସେ ଦୁଇ ଜଣ ଘରେ ରହିବେ ଆଉ କାଲିର ପୂଜା ସେ ଦୁଇ ଜଣ କରିନେବେ।
ପୂଜା ତମ ପାଇଁ କରାଯିବ, ଆଉ ତମେ ହିଁ ସେ ପୂଜାରେ ରହିବନି?
ବଂଶୁ ତ ରହିବ, ମୋ ବଦଳରେ ସିଏ ପୂଜାରେ ବସିଯିବ। ଆଉ ଏମିତିରେ ବି କାଲିର କାମ ସାରିଲା ପରେ ମୁଁ ଏଠିକି ଚାଲି ଆସିବି।